ଅଖିଳ ଭାରତୀୟ ହୋମିଓପାଥିକ ଚିକିତ୍ସକ ସଂଘ କୋରାପୁଟ ଜୟପୁର ଶାଖା ତଥା ଦିବ୍ୟ ଦର୍ଶନ ସଂଘ ଜୟପୁର ଏବଂ ସ୍ଥାନୀୟ ରଣ୍ଡାପାଲି ଏସ୍ଇଡିପି ସଂଗଠନର ଦୁଷ୍ମନ୍ତ କୁମାର ଓଝା ଏବଂ ପ୍ରଶାନ୍ତ ମଣ୍ଡଳଙ୍କ ଦ୍ୱାରା ଏହି ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ସାଧାରଣ ଥଣ୍ଡା, କାଶ, ତରଳ ଝାଡ଼ା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ରୋଗୀମାନଙ୍କୁ ମାଗଣା ଚିକିତ୍ସା ସହିତ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଥିଲା। ସମସ୍ତ ରୋଗୀକୁ ଉତ୍ତମ ପରାମର୍ଶ ଦେଇ ଚିକିତ୍ସା କରାଯାଇଥିବାର ଜଣାପଡ଼ିଛି। ଉକ୍ତ ଶିବିରରେ ଡାକ୍ତର କାଳୀଶଙ୍କର ଦାସ, ଉମାଶଙ୍କର ବାଇନ, ମହେନ୍ଦ୍ର ପ୍ରସାଦ ଦାସ, ମନୋରଞ୍ଜନ ମହାନ୍ତି, କାହ୍ନୁଚରଣ ମହାନ୍ତି, ରାଜେଶ କୁମାର ବେହେରାଙ୍କ ସମେତ ବହୁ ହୋମିଓପ୍ୟାଥିକ ଡାକ୍ତର ରୋଗୀମାନଙ୍କୁ ଚିକିତ୍ସିତ କରିଥିଲେ। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।